ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁକୁ ମୋର ହୃଦୟରୁ ପ୍ରଣାମ। ଆଜି ଆପଣମାନଙ୍କୁ ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ ଚ୍ୟାନେଲକୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ସବୁ ଆଜି କିଭଳି ଭାବରେ ଆମ ଏଇ ଆଶ୍ରମରେ ମାନେ ରହୁଥିବା ବାପା ମାଆଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ କିଭଳି ସେଲିବ୍ରେସନ୍ କରାହେଉଛି ବା ବାହାରେ ଯେଉଁମାନେ ଚାହୁଁଛନ୍ତି, ଯେଉଁ ବନ୍ଧୁମାନେ ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ବାର୍ଷିକ ବା ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କର କିଭଳି ଭାବରେ ସେଲିବ୍ରେସନ୍ କରାହେଉଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା, ଆଜି ଏଇ ମାଆଙ୍କର ମାନେ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରାହେଉଛି ଆମ ଆଶ୍ରମରେ। ଏହା କିଭଳି ଭାବରେ ସେଲିବ୍ରେସନ୍ କରାହେଉଛି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 5 ତାରିଖ ରବିବାର, ରଶ୍ମି ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମ ଆଶ୍ରମର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବା ସଙ୍ଗେ ସଙ୍ଗେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ। ବୋଲ ଏକବାର ଆନନ୍ଦ କେ ହରି ବୋଲ।
ମଙ୍ଗଳಂ ଗରୁଡ଼ଧ୍ୱଜಂ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ହରତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ବୋଲ ଆନନ୍ଦେ ହରି ବୋଲ।
ଇଏ ଦର୍ଶକ ବନ୍ଧୁ, ଆମର ଏପରି ଆମ ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ରେ ଏଇ ଯେଉଁ ବନ୍ଧୁମାନେ ଚାହୁଁଛନ୍ତି ତାଙ୍କର ବାପା ମାଆଙ୍କର କିମ୍ବା ଜେଜେଙ୍କର ମାନେ ଆତ୍ମାର ସଦ୍ଗତି କାମନା କରିବା ପାଇଁ ଚାହୁଁଛନ୍ତି, ଆମ ଆଶ୍ରମକୁ ଆସି ଏହିପରି ଭାବରେ ତାଙ୍କର ସଦ୍ଗତି କାମନା ପ୍ରାର୍ଥନା କରିପାରିବେ ଏବଂ ଆମ ବାପା ମାଆଙ୍କ ମୁହଁରେ କିଛି ହସ ବି ମଧ୍ୟ ଫୁଟି ପାରିବେ। ଇଏ ହେଉଛି ଆମର ଏକ ଗୋଟେ ଅଭିନବ ପ୍ରୟାସ। ତେଣୁ ଆପଣମାନଙ୍କୁ ଅନୁରୋଧ, ସବୁ ବନ୍ଧୁଙ୍କୁ, ସବୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ମୋର ଅଭିନବ ଅନୁରୋଧ, ସେମାନେ ସମସ୍ତେ ଆସି ଆଶ୍ରମକୁ ଭିଜିଟ୍ କରିବା ସଙ୍ଗେ ସଙ୍ଗେ ଦେଖିପାରିବେ ଏବଂ ସବୁ ବାପା ମା କିଭଳି ଭାବରେ ରହୁଛନ୍ତି ତାହା ବି ମଧ୍ୟ ଦେଖିପାରିବେ ଏବଂ ବାପା ମାଆଙ୍କର କିଛି ଯାହା ଦରକାର ଅଛି ବି ପୂରଣ କରିପାରିବେ। ଇଏ ହେଉଛି ଆମର ଏକ ଗୋଟେ ଅଭିନବ ପ୍ରୟାସ ଆଜି ଯେଉଁ କରାହେଉଛି। ଏହା ଇଏ ରଶ୍ମି ମାଙ୍କର, ତାଙ୍କର ଆତ୍ମାର ସଦ୍ଗତି କାମନା କରିଛୁ, ଆମେ ପ୍ରାର୍ଥନା କରୁଛୁ। ଏଇଟା ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଏହିପରି ଆମେ ତାଙ୍କ ଫଟୋ ପ୍ରତିମୂର୍ତ୍ତି ରଖି ଆମେ ଭଗବାନଙ୍କ ପାଖରେ ସବୁ ବାପା ମା ମାନେ ପ୍ରେୟାର କରନ୍ତି ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ। ଜୟ ଜଗନ୍ନାଥ। ଗୋଟେ ହୁର୍ଦିନି ପକାଅ, ଆଉ ଗୋଟେ ହୁଳହୁଳି ହୁଳି।